ସେଲଫି ପଏଣ୍ଟ ଆମ ଲଭ୍ ବାଲେଶ୍ୱର ଉଦ୍ଘାଟିତ। ଦୀର୍ଘ ଦିନର ଅପେକ୍ଷା ପରେ ସହରର ଆକର୍ଷଣୀୟ ସେଲଫି ପଏଣ୍ଟ ଆମ ଲଭ୍ ବାଲେଶ୍ୱର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଅବକାରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଲଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ପୌରପାଳିକା ତଥା ପୌର ପରିଷଦର ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଏହି ସେଲଫି ପଏଣ୍ଟରୁ ଜିଲ୍ଲାବାସୀ ଭରପୁର ମଜା ଉଠାଇବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ତେବେ ଏହାର ରକ୍ଷଣାବେକ୍ଷଣ ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ର ପରାମର୍ଶ ଦେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୌରାଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ସେଲଫି ପଏଣ୍ଟ ବାଲେଶ୍ୱର ସହରର ଗରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ବାଲେଶ୍ୱର ସମେତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏହି ସେଲଫି ପଏଣ୍ଟରେ ସ୍ଥାନିତ କରାଯାଇଥିବା ବେଳେ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥଳ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଅତିରିକ୍ତ ଉପଜିଲ୍ଲାପାଳ ତଥା ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 9 ନମ୍ବର ୱାର୍ଡ କାଉନସିଲର ସଞ୍ଜୀବ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୌର ପରିଷଦର କାଉନସିଲର ଓ ପୂର୍ବତନ କାଉନସିଲରଙ୍କ ସମେତ ବହୁ ସଂଗଠକ ଏବଂ ଏସ୍ଏଚ୍ଜି ମହିଳା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ସେଲଫି ଉଠାଇବାକୁ ଏଠାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ସେଲଫି ପଏଣ୍ଟ ପ୍ରତିଷ୍ଠାରେ ମୋଟ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 25 ଲକ୍ଷ ଓ ପୌରପାଳିକା ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁଦାନରେ ଏହା ସ୍ଥାପନ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ବାଲେଶ୍ୱର ଭାବରେ ଯେଉଁଟା ଆଜି ଉଦ୍ଘାଟିତ ହେଲା, ଏ ଗୋଟେ ଆକର୍ଷଣୀୟ ବ୍ୟବସ୍ଥା ହେଇଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ। ଏଥିରେ ଆମ ସରକାରଙ୍କ ମୋ ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ମ୍ୟୁନିସିପାଲିଟିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଥିପାଇଁ କି ଏଇଭଳି କାର୍ଯ୍ୟକ୍ରମ ଗୋଟେ ହେଇଛି। ଏବଂ ଏଠି କେତେବେଳେ ଅବସର ସମୟରେ ଲୋକମାନେ ଆସିକରି ଏହାର ଆନନ୍ଦ ଭରପୁର ଭାବରେ ନେଇପାରିବେ ଏଇ ଜାଗାରେ। ଏବଂ ପ୍ରତିମୂର୍ତ୍ତି ବି ସବୁ ରଖାହେଇଛି, ଠାକୁରଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରଖାହେଇଛି ଆଉ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି, ଯେଉଁଠିକି ଏ ପରିବାର ନେଇକି, ଛୁଆ ପିଲାଙ୍କୁ ନେଇକି ଟିକେ ଆନନ୍ଦ ଅନୁଭବ କରିପାରିବେ ସମସ୍ତେ। ଆଉ ବାଲେଶ୍ୱର ସହରରେ ଏଭଳି ଗୋଟେ ଆବଶ୍ୟକତା ଥିଲା, ଆଜି ସେଇ ଆବଶ୍ୟକତା ପୂରଣ ହେଇଛି। ମୁଁ ସେଥିପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲ୍ ବଡ଼ି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଏ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ଆମର ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସ, ତାଙ୍କରି ଆନ୍ତରିକ ଉଦ୍ୟମ ବି ଏ କାର୍ଯ୍ୟ ପାଇଁ ରହିଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଭାବୁଛି ବାଲେଶ୍ୱର ସହରବାସୀ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ ସ୍ୱାଗତ କରିବେ, ସମର୍ଥନ କରିବେ ଆଉ ମ୍ୟୁନିସିପାଲିଟି ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।